ସରି ସାର୍, ମୁଁ ନିଶ୍ଚୟ ଚେଷ୍ଟା କରିବି sir. I will try to available. Okay sir, Jay Hind. Oh my God! A tiger ଗ୍ୟାଙ୍ଗକୁ ନ ଧରିବା ପର୍ଯ୍ୟନ୍ତ ମୁଁ ଟିକେ ଶାନ୍ତିରେ ନିଶ୍ୱାସ ମାରିପାରିବିନି। ଡିସିପିଙ୍କ ଅର୍ଡର, 2 ଦିନ ଭିତରେ ଟାଇଗର ଗ୍ୟାଙ୍ଗକୁ ଆରେଷ୍ଟ କର, ତା ନହେଲେ ଚାକିରିରୁ ସସ୍ପେଣ୍ଡ କରାଯିବ। ନାଇଁ, ଯେମିତି ହଉନା କାହିଁକି ଟାଇଗର ଗ୍ୟାଙ୍ଗକୁ ଆରେଷ୍ଟ କରିବା ହେଉଛି ମୋର ଫାର୍ଷ୍ଟ ଟାର୍ଗେଟ।
ସମସ୍ତଙ୍କ ଫୋନ ଦିଅ, ସମସ୍ତେ ଗୋଟେ ଘର ଭିତରକୁ ଯାଅ।
আমার କାହାକୁ ଶୁଣାଯିବ ନାହିଁ। ଗୋଟି ଗୋଟି କରି ସମସ୍ତଙ୍କ ଗହଣା ଖୋଲିକି ଆଣ।
ଏ ବୁଢା ଭାଇ!
ଶୀଘ୍ର, ଶୀଘ୍ର। আমার ସେ ବୁଢ଼ାକୁ ଘର ପୁରାଇଛ ଭାଇ। ରଖ, ଶୀଘ୍ର। আমার ମାରନି, ସେ ବୁଢ଼ାକୁ ଘର ପୁରାଇଛ।
ବାବୁ, ବାବୁ, ଝିଅକୁ ଛାଡ଼ି ଦିଅନ୍ତୁ ବାବୁ, ମୋ ଝିଅର ଗହଣା ନିଅନ୍ତୁନି ବାବୁ, କଥା ଟିକେ ଶୁଣନ୍ତୁ ବାବୁ। ବାବୁ, ବାବୁ, ଝିଅର ଗହଣା ନିଅନ୍ତୁନି।
ଶୀଘ୍ର, ଶୀଘ୍ର।
ବାବୁ, ବାବୁ, ଦୟା କର ବାବୁ, ଦୟା କର। ବାବୁ, ବାବୁ, ମୋ ଝିଅର ଗହଣା ନିଅନ୍ତୁନି ବାବୁ, ମୋ ଝିଅର ଗହଣା ନେଇ ଯାଆନ୍ତୁନି ବାବୁ। ଜୀବନ ସାରା ୟା ଘର ତା ଘରେ କାମ କରି, କେତେ କଷ୍ଟ କରି ସେ ଗହଣା କେଇଟା ମୁଁ ଯୋଗାଡ଼ କରିଛି, ତାକୁ ନେଇ ଯାଉନି ବାବୁ, ତାକୁ ନେଇ ଯାଅ ବାବୁ। ବାବୁ, ବାବୁ, ଝିଅର ଗହଣା ନେଇଗଲେ ମୁଁ ବଞ୍ଚି ପାରିବିନି ବାବୁ, ମୋ ଝିଅଟା ଆଉ ବାହା ହେଇପାରିବନି। ଦୟା କର ବାବୁ, ଏ ବୁଢ଼ାଟାକୁ ଟିକେ ସାହା ହୁଅ, ମୁଁ ତମ ଗୋଡ଼ ତଳେ ପଡୁଛି ବାବୁ।
ଆମେ କଥା ପଡ଼ିକି ମୁଣ୍ଡ ପିଟିକି ମରିଯା, ଆମର କିଛି ପରବା ନାହିଁ। ଏଇଟା ଆମର ବିଜନେସ୍।
ଏତେ ନିର୍ଦ୍ଦୟ ହୁଅନି ବାବୁ, ଏତେ ନିର୍ଦ୍ଦୟ ହୁଅନି। ତମ ମନରେ କଣ ଦୟା ମାୟା କିଛି ନାହିଁ?
ସେଇଟା କଣ ଦୟା ମାୟା? ସେଟା କୋଉ ଦୋକାନରେ ମିଳେ?
ନାଇଁ।
ତୁ ମୋ ମୁହଁ ଦେଖି ଦେଇଛୁ, ପୋଲିସ ପାଖରେ କିଛି କହିବୁ ତ?
ମାରିଦେବୁ, ମାରିଦେବୁ, ମାରିଦେ ମତେ, ମାରିଦେ ମତେ। ଆରେ, ତୁ କଣ ମତେ ମାରିବୁ? ମୁଁ ତ ସେମିତି ମରିସାରିଛି।
ପୋଲିସ ପାଖରେ ମୁହଁ ବନ୍ଦ ରଖିବୁ, ତା ନହେଲେ।
ନାଇଁ, ମୁଁ ପୋଲିସ କିଛି କହିବି। ତୁ ତ ପଇସା ଦେଇ ପୋଲିସ ପାଖରୁ ଖସି ଆସିବୁ, ହେଲେ ମୁଁ ଏମିତି ତ କୁକୁର ବିଷୟରେ କହିବି, ଜୀବନ ସାରା ସେଠୁ ଖସି ପାରିବୁନି। ସେ ଜଗତର ନାଥ ଜଗନ୍ନାଥ ପାଖରେ ମୁଁ ଗୁହାରି କରିବି, ତୋ କୁକର୍ମର ଫଇସଲା ସେଇଠି ହବ, ତୋ ବିଚାର ସେଇ ଜଗା କରିବ ଜଗନ।
କେମିତି ଜାଣିଲୁ ମୋ ନାଁ ଜଗନ ବୋଲି?
ଭୁଲିଗଲୁ? ହଁ, କେତେ ମୁଖା ପିନ୍ଧି ମୁହଁ ଲୁଚେଇବୁ? ମୁଁ ତୋ ସାନ ଭଉଣୀ ସୁମିର ସାଙ୍ଗ। ତୋ ଭଉଣୀ ଗୋଟେ ଶ୍ରେଣୀରେ, ଗୋଟେ ସ୍କୁଲରେ ପାଠ ପଢୁଥିଲୁ। ତୋ ଭଉଣୀ ପାଖରେ ବହି କିଣିବା ପଇସା ନଥିଲା ବୋଲି ମୋ ବାପା ତାକୁ ବହି କିଣିକି ଦିଏ। ତ ସେଇ ବାପାକୁ ମାରିଦେଲୁ।
ମୁଁ କାହାକୁ ମାରିନି। ମୁଁ ଚୋରି କରେ, ଡକାୟତ କରେ, ହେଲେ ମୁଁ କେବେ ମଣିଷ ମାରେନି।
ଗୋଟେ ବାପା ଜୀବନ ଯାକ ପେଟରୁ କାଟି ତା ଭୋକ ଉପାସ ରହି ତା ଝିଅର ବାହାଘର କରିବି କେତେ ସ୍ୱପ୍ନ ଦେଖିଥାଏ। ହେଲେ ବାପାର ପୁଞ୍ଜିକୁ ସାରା ଜୀବନ ପୁଞ୍ଜିରୁ ଜାଳିଦେଲୁ। ଏସବୁ ଦେଖିଲା ପରେ କୋଉ ବାପା ବଞ୍ଚିକି ରହିଥାନ୍ତା? ତୁ ମୋ ବାପାର ଖୁନି, ତୁ ମୋ ବାପାର ହତ୍ୟାକାରୀ।
ମୁଁ ହତ୍ୟାକାରୀ ନୁହଁ, ଖୁନି ନୁହଁ ମୁଁ। ଏ ସାରା ଦୁନିଆ ହଉଛି ଖୁନି, ଏ ସାରା ଦୁନିଆ ହଉଛି ମୋ ବାପାର ଖୁନି, ମୋ ଭଉଣୀର ଖୁନି। ମୋ ଭଉଣୀର ଦେହ ଖରାପ ହେଇଥିଲା ବୋଲି ଡାକ୍ତର ହଜାର ହଜାର ଟଙ୍କା ମାଗିଲେ। ମୋ ବାପା ସମସ୍ତଙ୍କ ଗୋଡ଼ ହାତ ଧରି ନେହୁରା ହେଲା, କାକୁତି ମିନତି ହେଲା, ହେଲେ କେହି ତାକୁ ଟଙ୍କାଟିଏ ବି ଦେଲେନି। ଶେଷ ମୋ ଭଉଣୀଟା ସେ ମେଡିକାଲ ପଡ଼ି ଛଟପଟ ହେଇକି ମରିଗଲା। ଆଉ ଛୋଟ ଛୋଟ ସବୁକୁ ଦେଖି ମୋ ବାପା ବି ସେଇଠି ସାଙ୍ଗେ ସାଙ୍ଗେ ଟଳି ପଡ଼ିଲେ। ସେଇ ଦିନ ପାଖରୁ ମୁଁ ଶପଥ କରିଥିଲି, ମୋ ପାଖରେ କେବେ ଟଙ୍କାର ଅଭାବ ରହିବନି।
ଧିକ୍ ତତେ, ଧିକ୍ ତୋ ଜୀବନକୁ। ତୋର ଗୋଟାଏ ଭଉଣୀ ମରିଥିଲା, ତୁମେ କେତେ ଭଉଣୀକେ ମାରିଦେଲୁଣି, କେତେ ଭଉଣୀଙ୍କର ସଂସାର ତୁ ଉଜାଡ଼ି ଦେଲୁଣି, କେତେ ଝିଅଙ୍କ ଜୀବନ ତୁ ନଷ୍ଟ କରିଦେଲୁଣି, ଆଉ କେତେ ଝିଅକୁ ବାପାଙ୍କୁ ନେଇ ମଶାଣିରେ ପୋଡ଼ି ପାଉଁଶ କରିଦେଇଛୁ।
ବାସ୍, ବାସ୍। ମୁଁ ଖାଲି ମୋ କଥା ଚିନ୍ତା କରୁଛି, ଆଉ କାହା କଥା ଭାବୁନି।
ତୋର ସେ ଭଉଣୀ ଉପରେ ଥାଇ ଧିକ୍କାର କରୁଥିବ ଯେ ତୋ ଭଳି କୁଳାଙ୍ଗାର ଭାଇର ଭଉଣୀ ହେଇ ଜନ୍ମ ହୋଇଥିଲା। ଆଉ ତୋ ବାପା ଉପରେ ଥାଇ ଅଭିଶାପ ଦଉଥିବ, ତାର ଅଯୋଗ୍ୟ ପୁଅଟା ଗୋଟେ କେତେ ବାପାଙ୍କର ଜୀବନ ନେଇଗଲାଣି। ଏସବୁ ଦେଖିବା ପୂର୍ବରୁ ବାପାଟା ମରିଯାଏ, ସେ ବହୁତ ଭଲ ହେଇଛେ।
ପାଟି ଚୁପ୍ ରଖ ବେ, ନହେଲେ ଛଅଟା ଯାକ ଗୁଳି ତୋ ଛାତିରେ ଫୁଟେଇ ଦେବି।
ଚୁପ୍! ତୁ ମତେ ମାରିବେ? ହଁ, ଆଜି ମୁହଁ ଲୁଚେଇ ଚୋରି କରୁଛୁ, ସେ କଣ ମତେ ମାରିବ ବେ? ତ ଭଗବାନଙ୍କୁ ବି ମୁହଁ ଦେଖେଇ ପାରିବି, ତୁ କଣ ମତେ ମାରିବୁ? ଆଜି ପର୍ଯ୍ୟନ୍ତ ଯେତିକି ଜଣଙ୍କୁ କନ୍ଦେଇଛୁ, ସମସ୍ତଙ୍କର ଆଖି ଲୁହର ଅଭିଶାପ ତୋ ମୁଣ୍ଡ ଉପରେ ଅଜାଡ଼ି ହେଇକି ପଡ଼ିବ। ଗୋଟାଏ କଥା ମନେ ରଖିଥିବୁ ଜଗନ, ଏ ଦୁନିଆରେ ସବୁ ବୋଝ ବୋହି ହବ, ହେଲେ କାହା ଆଖି ଲୁହର ଅଭିଶାପର ବୋଝ ମୁଣ୍ଡରେ ବୋହିବା ଅସମ୍ଭବ। ତୁ ନର୍କରେ ଘାଣ୍ଟି ହବୁ, ରସାତଳକୁ ଚାଲିଯିବ, ସଢ଼ି ସଢ଼ିକି ତୁ ମରିବୁ। ବାପା, ଯିଏ ତୁମକୁ ମାରିଛି ମୁଁ ତାର ପ୍ରତିଶୋଧ ନେବି ବାପା। ତମ ତ ମଶାଣି ନେଇପାରିବିନି, ତମ ସାଙ୍ଗରେ ମୁଁ ବି ମଶାଣି ଯିବି। ଦେଖ ତ, ଗୋଟାଏ ଖୁନ, ଦିଟା ଖୁନ ବୋଝ ମୁଣ୍ଡରେ ବହିବ। ଦେଖିବ, ତୋରି ସାମ୍ନାରେ ମୁଁ ଆତ୍ମହତ୍ୟା କରିବି, ଆଉ ମୋ ଆତ୍ମହତ୍ୟା ପାଇଁ ଦାୟୀ ରହିବୁ ତୁ।
ଆବେ, ତୋ ମୁଣ୍ଡ ମାଡ଼ ହେଇଛି ନା କଣ? ତୋ ବାପାର ଶବ ଘରେ ପଡ଼ିଛି, ତୁ ମରିବାକୁ ଯାଉଛୁ?
ହଁ, ମୁଁ ମରିବେ। ବଞ୍ଚେଇ ରଖିବ ଦୟା ଦେଖାଉଛ, ମହାପୁରୁଷ ଦେଖାଯାଉଛ। ଦରକାର ନାହିଁ ତୋର ସେ ଦୟା। ମୁଁ ଏବେ ମରିବି, ଏଇ ସାଙ୍ଗେ ସାଙ୍ଗେ ମରିବି।
ଏ ଶୁଣ, ଶୁଣ ମୋ କଥା ଶୁଣ। ଏ ଦେଖ, ତୋ ବାପା ତ ମରିଛି, ତାକୁ ଫେରେଇ ଆଣିହବ, ତାକୁ ବଞ୍ଚେଇ ହବ? ଦେଖ, ମୁଁ ତୋ କଥା କହୁଛି, ତୋର ସବୁ ସୁନା ଗହଣା ମୁଁ ଏବେ ଫେରେଇ ଦେବି।
ମୋ ବାପାଙ୍କୁ ଫେରେଇ ଦେଇପାରିବୁ ତୁ? ମୋ ବାପାଙ୍କର ଆଶା ଆକାଂକ୍ଷା ହସ ଖୁସି ତୁ ଫେରେଇ ଦେଇପାରିବୁ? ମୁଁ ଆଜି ବେଦିରେ ବସିବାର ଦେଖି ମୋ ବାପା କେତେ ଖୁସି ହଉଥିଲେ। କେତେ ଦିନ ପରେ ମୋ ବାପା ମୁହଁରେ ମୁଁ ଚେନାଏ ହସ ଦେଖିବାକୁ ପାଇଥିଲି। ହେଲେ ତୁ କେଇଟା ମୁହୂର୍ତ୍ତ ଭିତରେ ସବୁ କିଛି ସାରିଦେଲୁ।
ମୋର ଭୁଲ ହେଇଯାଇଛି। ମୋର ପାଇଁ ତୋ ବାହାଘର ଭାଙ୍ଗିଗଲା, ମୋର ପାଇଁ ତୋ ସଂସାର ଭାଙ୍ଗିଗଲା, ମୋର ପାଇଁ ତୋ ବାପା ମରିଗଲା। ମୁଁ ତୋତେ କଥା ଦଉଛି, ତୋ ବାପାର ଅଧୁରା ସ୍ୱପ୍ନକୁ ମୁଁ ପୁରା କରିବି, ମୁଁ ତୋର ବାହାଘର କରିବି।
କଣ କହିଲୁ? ତୁ ମୋ ବାହାଘର କରିବୁ? ପୁରା ଖୁନି ମୋ ବାହାଘର କରିବ? ନାଇଁ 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 ନାଇଁ, ତୁ ଡରି ଯାଇଛୁ ଜଗନ। ତୋ ମନ ଭିତରେ ଡର ପଶି ଯାଇଛି। ଏ ପାପର ବୋଝ ତୁ କେମିତି ବହିବୁ? ତୁ କଣ ସେଇ କଥା ଭାବୁଛୁ ନା?
ନାଇଁ, ମୁଁ ସେ କଥା ଭାବୁନି। ମୁଁ ସତ କହୁଛି, ମୁଁ ଚୋରି କରେ, ଡକାୟତ କରେ, ହେଲେ ମୁଁ କେବେ ମଣିଷ ମାରେନି।
ମୋ ବାପା ମରିଗଲେ, ମୋ ବାହାଘର ଭାଙ୍ଗିଗଲା, ରାତି ପାଇଗଲା, ସକାଳ ହେଇଗଲା, ଡହଡ ଅନ୍ଧାର ଭିତରେ ନିଜ ଛାଇ ମତେ ଦେଖାଯାଉନି।
ଯେତେ ଶୀଘ୍ର ମୋ ପାଇଁ ଭଲ ଆସିବ, ସେତେ ଶୀଘ୍ର ମୋ ପାଇଁ ଭଲ।
ଜଗୁ, ଶେଷରେ ଖୁନି ପାଲଟି ଗଲୁ ଜଗୁ।
ଭାଇ, ଶେଷରେ ତୁ ମଣିଷ ମାରିଲୁ।
ମତେ ପୁଅ ବୋଲି କହିବାକୁ ମତେ ଘୃଣା ଲାଗୁଛି ଜଗୁ।
ତୁ କେବେ ମୋ ଭାଇ ହେଇପାରିବୁନି।
ତୁ କେବେ ମୋ ପୁଅ ହେଇପାରିବୁନି।
ତୁ ଗୋଟେ ଖୁନି।
ତୁ ଗୋଟେ ଖୁନି।
ନାଇଁ ନାଇଁ ବାବା, ମୁଁ ଖୁନି ନୁହଁ। ମୁଁ କାହାକୁ ଖୁନ କରିନି, ଖୁନି ନୁହଁ ମୁଁ। ଏ ମୁଁ ସତ କହୁଛି ରେ, ମୁଁ କାହାକୁ ଖୁନ କରିନି, ଖୁନି ନୁହଁ ମୁଁ, ଖୁନି ନୁହଁ।
ତୋ ଦୁଃଖର ଅଧ୍ୟାୟ ଆଜିଠାରୁ ଆରମ୍ଭ ହେଲା ଜଗନ। ତୋ ଆଖି ଲୁହ ଏମିତି ଅନାବରତ ବହି ଚାଲିଥିବ। ତୁ ଆହୁରି କାନ୍ଦିବୁ, ଜୀବନ ସାରା ତୁ କାନ୍ଦିବୁ। ଆଉ କେଇଟା ସମୟ ଭିତରେ ମୁଁ ଶଙ୍ଖା ସିନ୍ଦୁର ପିନ୍ଧି ଘରୁ ବିଦା ହେଇଥାନ୍ତି, ହେଲେ ତୋରି ଯୋଗୁଁ ମୋ ବାପାର କୋଖ ଏ ଘରୁ ବିଦା ହବ। ତୁ ସବୁ ସାରିଦେଲୁ ଜଗନ, ସବୁ କିଛି ତୁ ସାରିଦେଲୁ।
ମୁଁ ଭୁଲ କରିଛି, ଭୁଲ କରିଛି ମୁଁ। ଆଉ ସେ ଭୁଲ କ୍ଷମା ବି ନାହିଁ, ସେ ପାପର ବି ପ୍ରାୟଶ୍ଚିତ ନାହିଁ। ସେଥିପାଇଁ ତୁ ମତେ ଗାଳି କର, ଆଉ ଯଦି ମତେ ଅଭିଶାପ ଦେ, ହେଲେ ଏଥରକ ପାଇଁ ମତେ ମୋ ପାପର ପ୍ରାୟଶ୍ଚିତ କରିବାକୁ ଦେ।
ପ୍ରାୟଶ୍ଚିତ କରିବାକୁ ଚାହୁଁଛୁ ନା? ଗୋଟେ କାମ କର, ତୁ ତୋରି ହାତରେ ମୋ ତଣ୍ଟି ଚିପିକି ମତେ ମାରିଦେ, ମାରିଦେ, ମାର ମତେ, ମାର ମତେ।
ଯଦି ତୋ ମନ ଭିତରେ ଏତେ ରାଗ ଅଛି, ତାହେଲେ ନେ, ଧରେ ଏ ପିସ୍ତଲ, ତୋ ନିଜ ହାତରେ ମତେ ଗୁଳି କରିଦେ, ମାରିଦେ ମତେ, ମାରିଦେ ମତେ, ମୋର ସବୁ ରାଗ ଶାନ୍ତ ହେଇଯିବ, ମାରିଦେ।
ହଁ, ମାରିଦେବି, କିନ୍ତୁ ତତେ ନୁହଁ, ତୋରି ସାମ୍ନାରେ ମୁଁ ନିଜକୁ ନିଜେ ମରିବି। ଛାଡ଼ ମତେ, ଛାଡ଼ ମତେ।
ମରିବାକୁ ଦେବିନି, ମରିବାକୁ ଦେବିନି ମୁଁ।
କେତେ ବର୍ଷ ମତେ ବଞ୍ଚେଇ ରଖିବୁ? ଆଁ? କେତେ ସମୟ ମତେ ବଞ୍ଚେଇକି ରଖିବୁ? ମୁଁ ମରିବି ଜଗନ, ଆଉ ମୋ ମୃତ୍ୟୁର ହିସାବ ତୋତେ ସେ କାଳିଆକୁ ଦବାକୁ ପଡ଼ିବ।
ମୁଁ ମୋ ପାପର ପ୍ରାୟଶ୍ଚିତ କରିବାକୁ ଚାହୁଁଛି। ମୁଁ ତୋତେ ସାହା ଦେବି, ମୁଁ ତୋ ମଥାରେ ସିନ୍ଦୁର ଦେବି ଆଉ ମୁଁ ତୋତେ ବାହା ହେବି।
କଣ କହିଲୁ? ତୁ ମତେ ବାହା ହବୁ? ମୋ ବାପାର ଖୁନି ହାତରୁ ସିନ୍ଦୁର ପିନ୍ଧି ମୁଁ ସଂସାର କରିବି? ମୋ ବାପାର ଆତ୍ମା ମତେ ଉପରେ ଥାଇ ଧିକ୍କାର କରିବ। ଛି, ଥୁ, ଛେପ ପକେଇବି ତୋର ଏଇ ସିନ୍ଦୁରକୁ।
ଏଥରକ ପାଇଁ ମତେ ମୋ ପାପର ପ୍ରାୟଶ୍ଚିତ କରିବାକୁ ଦେ। ମୁଁ ମୋ ବାପା ଭଉଣୀଙ୍କ ଶପଥ ଖାଇ କହୁଛି, ଜୀବନରେ ଏମିତି ଭୁଲ କାମ ଆଉ କେବେ କରିବିନି। ତୁ ମତେ ଜୀବନର ଆଇନା ଦେଖେଇଛୁ, ସେମିତି ଆଇନା ହେଇ ମୋ ସାମ୍ନାରେ ଠିଆ ହେଇଥା। ଭୁଲ ରାସ୍ତାରେ ଯିବା ପାଇଁ ଅନେକ ବାଟ ଅଛି, ହେଲେ ଠିକ ରାସ୍ତାରେ ଯିବା ପାଇଁ ମାତ୍ର ଗୋଟାଏ ବାଟ, ଆଉ ସେ ବାଟଟା ହଉଛି ତୁ। ମନା କର ନା, ଏଇଟା ମତେ ଭଗବାନଙ୍କର ଇଚ୍ଛା ଥିଲା। ଏଇ ଥରକ ପାଇଁ ତୁ ମତେ କ୍ଷମା କରିଦେ।